ହାଇ ଲେବୁଲ କମିଟି ଗୋଟେ ଗଠନ କରାଯାଇଥିଲା ଆର ତଦନ୍ତ କରିବା ପାଇଁ। ପୁଣି ମାସେ ପରେ ରାଜ୍ୟ ସରକାରଙ୍କର ଗୋଟେ ବିଭାଗ, School and Mass Education Department, ସେଥିରେ ଏତେ ବଡ଼ ଦୁର୍ନୀତି ହେଇଛି। ବର୍ତ୍ତମାନ ରାଜ୍ୟ ସରକାର ପୁଣି ତାଙ୍କର ଆଉ ଗୋଟେ ବିଭାଗ କ୍ରାଇମ୍ ବ୍ରାଞ୍ଚକୁ ଦେଉଛନ୍ତି ତଦନ୍ତ କରିବା ପାଇଁ। ଇଏ ତଦନ୍ତ ହେବ ନା ତଦନ୍ତ ଆଳରେ ପ୍ରମାଣ ନଷ୍ଟ କରାଯିବ? ଏବଂ ମୁଖ୍ୟମନ୍ତ୍ରୀ ନିଜେ ଜାଣିଛନ୍ତି, ନିଜେ କହିଛନ୍ତି ଯେ ଷଡ଼ଯନ୍ତ୍ର ହେଇଛି। ଷଡ଼ଯନ୍ତ୍ରକାରୀ କିଏ ସେ କ'ଣ ଜାଣିନାହାନ୍ତି? ଏବଂ ଯିଏ ଷଡ଼ଯନ୍ତ୍ରକାରୀ, ଏଥିରେ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଛନ୍ତି, ବିଭାଗର ମୁଖ୍ୟ, ତାଙ୍କ ଅଗୋଚରରେ ତ 380 କୋଟି ଟଙ୍କାର ସ୍କାମ୍ ହେଇନି। ବିଭାଗର ମୁଖ୍ୟ ଯିଏ ଶିକ୍ଷା ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଥମେ ଆଗେ ତାଙ୍କୁ ଯଦି ବହିଷ୍କାର ନ କରିବେ, ତାହେଲେ ତଦନ୍ତ କ'ଣ ଠିକ୍ ବାଟରେ ଯିବ କି? ଆମର ଦାବି ହେଉଛି, ଯେହେତୁ ଏଥିରେ ଇଣ୍ଟର ଷ୍ଟେଟ୍ ଏଜେନ୍ସି ରହିଛନ୍ତି, କ୍ରାଇମ୍ ବ୍ରାଞ୍ଚର ସେ କ୍ୟାପାସିଟି ନାହିଁ ଯେ କ୍ରାଇମ୍ ବ୍ରାଞ୍ଚ ଆକୁ ତଦନ୍ତ କରିପାରିବ। କ୍ରାଇମ୍ ବ୍ରାଞ୍ଚ ଯେଉଁ ଅଲ୍ ଇଣ୍ଡିଆରେ ଆର ଚେର ମାତିଛି, କ୍ରାଇମ୍ ବ୍ରାଞ୍ଚର ସେ କ୍ୟାପାସିଟି ଅଛି ଯାଇକି ସେ ତଦନ୍ତ କରିପାରିବ? ପାଇଁ ଆକୁ ସିବିଆଇ ତଦନ୍ତ କରିବାକୁ ଦିଆଯାଉ। ଏବଂ ଶିକ୍ଷାମନ୍ତ୍ରୀ, ଆମର ଯେଉଁ ମୂଳ ଦାବି ରହିଛି, ଯେଉଁ ଦାବିକୁ ନେଇକି ଜନ ଆକ୍ରୋଶ ତୀବ୍ରରୁ ତୀବ୍ରତର ହେଇସାରିଲାଣି, ଲୋକମାନେ ଘରୁ ଘରୁ ଲୋକ ଆମ ଆନ୍ଦୋଳନରେ ଯୋଗ ଦେଉଛନ୍ତି, ତୁରନ୍ତ ଶିକ୍ଷା ମନ୍ତ୍ରୀଙ୍କୁ ଆପଣ ବହିଷ୍କାର କରନ୍ତୁ। ଏବଂ ଆମର ଯେଉଁ ଦାବି ରହିଛି, ଏଥରକ ଏନ୍ଇପିକୁ ବନ୍ଦ ରଖନ୍ତୁ। ଏନ୍ଇପି ଲଗେଇବାରେ ଆପଣଙ୍କର କୌଣସି ପ୍ରିପେୟାରନେସ୍ ନଥିଲା। ନ୍ୟାସନାଲ୍ ଏଜୁକେସନ୍ ପଲିସିର ପ୍ରଥମ କଥା ହେଉଛି, ନ୍ୟାସନାଲ୍ ଏଜୁକେସନ୍ ପଲିସିର ଆବଶ୍ୟକତା ହିଁ ନଥିଲା। 23 ଦିନରେ କେବଳ ଗୋଟେ ଭ୍ରଷ୍ଟାଚାର କରିବା ପାଇଁକି ଆପଣ ଏତେ ବଡ଼ ସ୍କାମ୍ କଲେ। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସାଙ୍ଗରେ ଆଉ ନ ଖେଳିକି ଏନ୍ଇପି, ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ ଏ ବର୍ଷ ପାଇଁକି ବନ୍ଦ ରଖନ୍ତୁ। ଆମେ ଗୋଟେ ଗଠନମୂଳକ ବିରୋଧୀ ଦଳ ହିସାବରେ ଆପଣଙ୍କୁ ପରାମର୍ଶ ମଧ୍ୟ ଦେଉଛୁ, ବନ୍ଦ ରଖନ୍ତୁ ଏବଂ ପୂର୍ବ ବର୍ଷମାନଙ୍କରେ ଯେଉଁ ପାଠ୍ୟକ୍ରମ ପଢ଼ାଯାଉଥିଲା ତାକୁ ହିଁ ଆଧାର କରିକି ସେଇ ପୁରୁଣା ସଠିକ୍ ପୁସ୍ତକ ପୁନର୍ପ୍ରଚଳନ କରାଯାଉ। ଇଏ ରହିଛି ଆମର ଦାବି। ଏବଂ ସିବିଆଇ ତଦନ୍ତ କଲେ ହିଁ ଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯେଉଁମାନେ ରହିଛନ୍ତି, ଚେର କୋଉଠି କୋଉଠି ରହିଛି, ସେ କଥାର ପର୍ଦ୍ଦାଫାଶ ହେଇପାରିବ।